ଯୁଦ୍ଧ ଭଳି ସଙ୍କଟ ସମୟରେ ସୁରକ୍ଷା ସଂସ୍ଥାଗୁଡ଼ିକର ପ୍ରଭାବ ସ୍ୱାଭାବିକ ଭାବରେ ବଢ଼ିଯାଇଥାଏ। କିଛି ଲୋକଙ୍କର ମତ ହେଉଛି, ଦୀର୍ଘ ସମୟ ଧରି ଚାଲୁଥିବା ସଂଘର୍ଷ ସରକାରକୁ ଆଭ୍ୟନ୍ତରୀଣ ବିରୋଧକୁ ନିୟନ୍ତ୍ରଣ କରିବାର ସୁଯୋଗ ଦେଇଥାଏ। କିନ୍ତୁ ଏହା ଏକ ବିଶ୍ଳେଷଣ, ଦର୍ଶକ ବନ୍ଧୁ, ଠିକ୍ କି ଭୁଲ ତାହା ସମୟ କହିବ। ଅଲ୍ଲୀ ଖାମନେଇଙ୍କର ପରବର୍ତ୍ତୀ ଅଧ୍ୟାୟ କେବଳ ଜଣେ ନେତାଙ୍କର ଉତ୍ତରାଧିକାରୀର କାହାଣୀ ନୁହେଁ ଦର୍ଶକ ବନ୍ଧୁ। ଏହା ନିର୍ଣ୍ଣୟ କରିବ ଯେ ଇରାନ ଆଗାମୀ ଦିନରେ କେଉଁ ଦିଗକୁ ଯିବ, ଅଧିକ କଠୋର ରାଜନୈତିକ ବାଟକୁ ବାଛି ନେବ ନା ସଂସ୍କାର ଆଉ ପରିବର୍ତ୍ତନର ରାସ୍ତାକୁ ବାଛିବ। ଏହା ହେଉଛି କେବଳ ଇରାନ ପାଇଁ ପ୍ରଶ୍ନ ନୁହେଁ, ସାରା ବିଶ୍ୱ ପାଇଁ ଏକ ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ। ନମସ୍କାର ଦର୍ଶକ ବନ୍ଧୁ। ଯୁଦ୍ଧ ବିଧ୍ୱସ୍ତ ଇରାନ, ଆଜି ଏହି ଇରାନର ରାସ୍ତାରେ ଆପଣ ଦେଖୁଛନ୍ତି ଅସମ୍ଭବ ଭିଡ଼। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଖବର ଇରାନ ଭିତରୁ ଆସୁଛି। ତେହେରାନର ରାସ୍ତାରେ ଯାହା ଦେଖିବା ପାଇଁ ମିଳିଲା, ତାହା କେବଳ ଜଣେ ନେତାଙ୍କର ଶେଷ ଯାତ୍ରା ନୁହେଁ ଦର୍ଶକ ବନ୍ଧୁ। ଏହା ଥିଲା ଏକ ରାଜନୈତିକ ବାର୍ତ୍ତା, ଏକ ଧାର୍ମିକ ଭାବନା ଏବଂ ବିଶ୍ୱ ରାଜନୀତି ପାଇଁ ଏକ ବଡ଼ ସଂକେତ। ଇରାନର ପୂର୍ବତନ ସୁପ୍ରିମ ଲିଡର ଆୟତୁଲ୍ଲା ଅଲ୍ଲୀ ଖାମନେଇଙ୍କର ଶେଷ ଯାତ୍ରାରେ ଲକ୍ଷ ଲକ୍ଷ ଲୋକ ସାମିଲ ହେଉଛନ୍ତି। ଦର୍ଶକ ବନ୍ଧୁ, 4 ତାରିଖରୁ, ଜୁଲାଇ 4 ତାରିଖରୁ ଏହି ଫୁନେରାଲ ପ୍ରସେସନ୍ ଆରମ୍ଭ ହୋଇଛି, ଶେଷ ଯାତ୍ରା ଆରମ୍ଭ ହୋଇଛି, 9 ତାରିଖରେ ସରିବ। ତିନୋଟି ସହର ଦେଇ 1000ରୁ ଅଧିକ କିଲୋମିଟର ଅତିକ୍ରମ କଲା ପରେ ଶେଷରେ ସବୁଦିନ ପାଇଁ ବିଦାୟ ନେବେ ଆୟତୁଲ୍ଲା ଅଲ୍ଲୀ ଖାମନେଇ। ସହରର ପ୍ରମୁଖ ରାସ୍ତାରେ ତାଙ୍କ ଶବଦାହକୁ ନେଇ ଯାଉଥିବା ବେଳେ ଚାରିଆଡ଼େ ଫୁଲ ବର୍ଷା ହେଉଛି। ଭିଡ଼ ଏତେ ଅଧିକ ଯେ ପ୍ରାୟ 8 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 11 ଘଣ୍ଟାରୁ ଅଧିକ ସମୟର ଆବଶ୍ୟକତା ହେଉଛି। ଦର୍ଶକ ବନ୍ଧୁ, ପ୍ରଶ୍ନ ହେଉଛି, ଏହା କେବଳ ଜଣେ ଲୋକପ୍ରିୟ ନେତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ନା ଇରାନର ଶକ୍ତି ପ୍ରଦର୍ଶନ? ଆଉ ଗୋଟିଏ କଥା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଏହି ଶେଷ ଯାତ୍ରାରେ ବହୁ ସ୍ଥାନରେ ଆମେରିକା ଏବଂ ଇସ୍ରାଏଲ ବିରୋଧୀ ସ୍ଲୋଗାନ ଶୁଣିବା ପାଇଁ ମିଳୁଛି। କିଛି ସ୍ଥାନରେ ଆମେରିକାର ରାଷ୍ଟ୍ରପତିଙ୍କର ପୋଷ୍ଟରକୁ ମଧ୍ୟ ବିରୋଧର ପ୍ରତୀକ ଭାବରେ ବ୍ୟବହାର କରାଯାଉଛି। ଦେଖାଯାଉଛି ଯେ ଇରାନର ଜନସାଧାରଣଙ୍କ ମଧ୍ୟରେ ପଶ୍ଚିମ ବିରୋଧୀ ଭାବନା ଏବେ ମଧ୍ୟ ଶକ୍ତିଶାଳୀ ହୋଇ ରହିଛି। ଦର୍ଶକ ବନ୍ଧୁ, ଆମେରିକା ବିରୋଧୀ ମନୋଭାବ ଯାହା ଦେଖିବା ପାଇଁ ମିଳୁଛି। ଆଜିର ଏହି ବିଶ୍ଳେଷଣରେ ଆମେ ପାଞ୍ଚଟି ବଡ଼ ପ୍ରଶ୍ନର ଉତ୍ତର ଖୋଜିବା। ଦର୍ଶକ ବନ୍ଧୁ, ଏତେ ବିପୁଳ ଜନସମାଗମର ରାଜନୈତିକ ବାର୍ତ୍ତାଟି କ'ଣ? ଲାଲ ପତାକା ଯାହା ଫୁନେରାଲ ପ୍ରସେସନ ଭିତରେ, ଶବଯାତ୍ରା ଭିତରେ ଦେଖିବା ପାଇଁ ମିଳୁଛି, ତାର ଉଦ୍ଦେଶ୍ୟ କ'ଣ? କାହିଁକି ଇରାନର ରାସ୍ତାରେ ସବୁଠି ଏହି ପତାକା ଦେଖିବା ପାଇଁ ମିଳୁଛି ଯେତେବେଳେ ଶବଦାହ ଚାଲିଛି? ନୂଆ ସୁପ୍ରିମ ଲିଡରଙ୍କର ସାର୍ବଜନୀନ ଅନୁପସ୍ଥିତି ପଛରେ କ'ଣ କାରଣ ଥାଇପାରେ? ଚତୁର୍ଥ ହେଉଛି, ଇରାନର ସବୁଠାରୁ ପ୍ରଭାବଶାଳୀ ସଂସ୍ଥା IRGC ବର୍ତ୍ତମାନ କେତେ ଶକ୍ତିଶାଳୀ ଅଛି, ଯାହା ବଳରେ ଇରାନ ଶକ୍ତିଶାଳୀ ରହିଛି? ଆଗାମୀ ଦିନରେ ଇରାନ କେଉଁ ବାଟରେ ଯିବ ଦର୍ଶକ ବନ୍ଧୁ? ଅଧିକ କଠୋର ଶାସନ ଆଡ଼କୁ ଆସିବ ଇରାନ ନା ସଂସ୍କାର ଏବଂ ପରିବର୍ତ୍ତନ ଆଡ଼କୁ ଯିବ? ଦର୍ଶକ ବନ୍ଧୁ, ଇରାନର ପୂର୍ବତନ ସୁପ୍ରିମ ଲିଡର 86 ବର୍ଷର ଆୟତୁଲ୍ଲା ଅଲ୍ଲୀ ଖାମନେଇଙ୍କର ଶେଷ ଯାତ୍ରା ଯେତେବେଳେ ତେହେରାନ ଠାରୁ ଜୁଲାଇ 4 ତାରିଖରେ ଆରମ୍ଭ ହୋଇଛି, ଖାମନେଇଙ୍କର ସମେତ ତାଙ୍କ ପରିବାରର ପାଞ୍ଚ ଜଣ ସଦସ୍ୟଙ୍କର କଫିନକୁ ଗୋଟିଏ ବଡ଼ ଟ୍ରକରେ ରଖାଯାଇ ସହରର ପ୍ରମୁଖ ରାସ୍ତା ଦେଇ ଶୋଭାଯାତ୍ରା କରାଯାଉଛି। ଏହି ସମୟରେ ହଜାର ହଜାର ଇରାନୀ ନାଗରିକ କଫିନ ଉପରେ ଫୁଲବର୍ଷା କରି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଆନ୍ତର୍ଜାତିକ ସାମ୍ବାଦିକମାନଙ୍କର କହିବା ଅନୁସାରେ ଏପର୍ଯ୍ୟନ୍ତ ଏହି ଶେଷ ଯାତ୍ରାରେ 10 ଲକ୍ଷରୁ ଅଧିକ ଲୋକ ଯୋଗ ଦେଇସାରିଲେଣି। ସମୁଦାୟ 2 କୋଟି ଲୋକ ଏହି ଶେଷ ଯାତ୍ରାରେ ଭାଗ ନେବେ। ଇରାନ ସରକାରଙ୍କର ଆକଳନ ହେଉଛି, ଶେଷ ସଂସ୍କାର ସମାପ୍ତ ହେଲା ବେଳକୁ ଏହା 2 କୋଟିରୁ ଅଧିକ ଲୋକଙ୍କୁ ଦେଖିବା ପାଇଁ ମିଳିବ ଏହି ଶବ ଶୋଭାଯାତ୍ରାରେ, ଶେଷ ଯାତ୍ରାରେ ଯେଉଁମାନେ ସାମିଲ ହେବେ ଏବଂ ଇରାନର ସୁପ୍ରିମ ଲିଡରଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ। ସହରର ରାସ୍ତାରେ ଏତେ ଭିଡ଼ ଯେ 8 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 11 ଘଣ୍ଟା ସମୟ ଲାଗୁଛି। ଦର୍ଶକ ବନ୍ଧୁ, କଳ୍ପନା କରନ୍ତୁ, 8 କିଲୋମିଟର ପାଇଁ 11 ଘଣ୍ଟା। ଦର୍ଶକ ବନ୍ଧୁ, ଇରାନର ରାଷ୍ଟ୍ରପତି ଅଛନ୍ତି, ବିଦେଶ ମନ୍ତ୍ରୀ ଅଛନ୍ତି, ଯେଉଁମାନେ ଶେଷ ଯାତ୍ରାରେ ଉପସ୍ଥିତ ଅଛନ୍ତି। ଶେଷ ଯାତ୍ରା ସମୟରେ ଗୋଟିଏ ପୋଲ ଉପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏକ ବଡ଼ ପୋଷ୍ଟର ଲଗାଯାଇଛି। ଅନେକ ଲୋକ ସେହି ପୋଷ୍ଟର ଉପରକୁ ପଥର ଆଉ ବୋତଲ ଫିଙ୍ଗୁଛନ୍ତି, ବିରୋଧ ପ୍ରଦର୍ଶନ କରୁଛନ୍ତି। ଏହା ମଧ୍ୟରେ ଡୋନାଲ୍ଡ ଟ୍ରମ୍ପ ଏକ ସାକ୍ଷାତକାରରେ କହିଛନ୍ତି ଯେ ଖାମନେଇଙ୍କର ଶେଷ ଯାତ୍ରାରେ ଏତେ ବିପୁଳ ଜନସମାଗମ ଦେଖି ସେ ନିଜେ ଆଶ୍ଚର୍ଯ୍ୟଚକିତ ହୋଇଯାଉଛନ୍ତି। ଟ୍ରମ୍ପଙ୍କର କହିବା ଅନୁସାରେ ସେ ଭାବୁଥିଲେ ଇରାନର ସାଧାରଣ ଲୋକ ଖାମନେଇଙ୍କୁ ପସନ୍ଦ କରୁନାହାନ୍ତି, କିନ୍ତୁ ଆଜିର ଏହି ଦୃଶ୍ୟ ସେହି ଧାରଣାକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ହଁ, ଇରାନର ଲୋକମାନେ ଖାମନେଇଙ୍କୁ କେତେ ଭଲ ପାଉଥିଲେ କିମ୍ବା ନାପସନ୍ଦ କରୁଥିଲେ, ସେ ନେଇ ଭିନ୍ନ ଭିନ୍ନ ମତ ଥାଇପାରେ। କିନ୍ତୁ ଶବ ଯାତ୍ରାର ଚିତ୍ରରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ବହୁ ଲୋକଙ୍କ ମନରେ ଆମେରିକା ଆଉ ବିଶେଷ କରି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତି ପ୍ରବଳ ଅସନ୍ତୋଷ ରହିଛି। ଶେଷ ଯାତ୍ରାରେ ଅନେକ ଲୋକ ଡୋନାଲ୍ଡ ଟ୍ରମ୍ପ ବିରୋଧୀ ପୋଷ୍ଟର ଧରି ରାସ୍ତାକୁ ଓହ୍ଲାଉଛନ୍ତି। ଏହା ଦେଖି ସହଜରେ ବୁଝାପଡ଼ୁଛି ଯେ ଇରାନର ଏକ ବଡ଼ ବର୍ଗର ଲୋକଙ୍କ ମନରେ ଆମେରିକା ପ୍ରତି କ୍ରୋଧ ଅଛି, କ୍ଷୋଭ ଅଛି ଏବଂ ଯେତେବେଳେ ଶବ ଶୋଭାଯାତ୍ରା ଜାରି ରହିଛି, ସେହି କ୍ରୋଧ, ସେହି କ୍ଷୋଭ ଆପଣ ଦେଖିପାରିବେ। ଏହି ଶେଷ ଯାତ୍ରାରେ ଆଉ ଗୋଟିଏ ଜିନିଷ ସମସ୍ତଙ୍କ ନଜର ଆକର୍ଷଣ କରିଛି। ହଜାର ହଜାର ଲୋକଙ୍କ ହାତରେ ଇରାନର ଜାତୀୟ ପତାକା ସହିତ ଲାଲ ରଙ୍ଗର ପତାକା ରହିଛି। ଆପଣ ଯଦି ଏହି ଦୃଶ୍ୟ ଗୁଡ଼ିକୁ ଧ୍ୟାନର ସହିତ ଦେଖିବେ, ପ୍ରାୟ ସବୁ ସ୍ଥାନରେ ଏହି ଲାଲ ପତାକା ଆପଣ ଦେଖିପାରିବେ। ଶିକ୍ଷା ପରମ୍ପରାରେ ଲାଲ ପତାକାକୁ ସାଧାରଣତଃ ପ୍ରତିଶୋଧର ପ୍ରତୀକ ଭାବରେ ଧରି ନିଆଯାଇଥାଏ। ଏହାର ବାର୍ତ୍ତା ହେଉଛି, ଅନ୍ୟାୟ ବିରୋଧରେ ସଂଗ୍ରାମ ଏବେ ମଧ୍ୟ ଜାରି ରହିଛି। ଏହି ପତାକା ମାଧ୍ୟମରେ ଅନେକ ଲୋକ କହିବା ପାଇଁ ଚାହୁଁଛନ୍ତି ଯେ ସେମାନେ ଏହି ଶେଷ ଶୋଭାଯାତ୍ରା ଯାହା ଇରାନ ଭିତରେ ଚାଲିଛି, ସେମାନେ ନିଜର ସମ୍ମାନ ଜଣାଉଛନ୍ତି ଏବଂ ପ୍ରତିଶୋଧ ନେବା ପାଇଁ ଦାବି କରୁଛନ୍ତି। ଏହି ସମୟରେ ଆମେରିକା ଆଉ ଇସ୍ରାଏଲ ବିରୋଧରେ ମଧ୍ୟ ସ୍ଲୋଗାନ ଶୁଣିବା ପାଇଁ ମିଳୁଛି। ଯଦି ଆପଣ ଏହି ଶେଷ ଯାତ୍ରାକୁ ଧ୍ୟାନର ସହ ଦେଖନ୍ତି, ତେବେ ତିନୋଟି ଜିନିଷ ସ୍ପଷ୍ଟ ଭାବରେ ନଜରକୁ ଆସିବ: ଖାମନେଇଙ୍କର ମୃତ୍ୟୁ ପାଇଁ ଶୋକ, ଆମେରିକା ପ୍ରତି ଗଭୀର କ୍ଷୋଭ, ପ୍ରତିଶୋଧ ନେବାର ଦାବି ଆଉ ଭାବନା। ଏବେ ଆସନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା। ଶେଷ ଯାତ୍ରାର ଗୋଟିଏ ଦିନ ପୂର୍ବରୁ ଆୟତଲ୍ଲା ଅଲ୍ଲୀ ଖାମନେଇଙ୍କର ତିନି ଜଣ ପୁଅ ନିଜ ବାପାଙ୍କ କଫିନ ପାଖରେ ଠିଆ ହୋଇ ନମାଜ ପଢ଼ୁଥିବାର ଦେଖାଯାଇଥିଲା। ସବୁଠାରୁ ବଡ଼ ପ୍ରଶ୍ନ ଉଠିଲା, ସେଠାରେ ମୁଜତବା ଖାମନେଇ କେଉଁଠି ଥିଲେ କି? ମୁସ୍ତଫା ଖାମନେଇ ଶେଷ ଯାତ୍ରାରେ ନଜରକୁ ଆସିନଥିଲେ। ସେ କୌଣସି ସାର୍ବଜନୀନ କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି। ଦର୍ଶକ ବନ୍ଧୁ, କିଛି ରିପୋର୍ଟରେ ଦାବି କରାଯାଉଛି ଯେ ଯେଉଁ ଆକ୍ରମଣରେ ଅଲ୍ଲୀ ଖାମନେଇଙ୍କର ମୃତ୍ୟୁ ଘଟିଥିଲା, ସେହି ଆକ୍ରମଣରେ ମୁସ୍ତଫା ମଧ୍ୟ ଗୁରୁତର ଆହତ ହୋଇଥିଲେ। ତେବେ ଏହି ଦାବିର କୌଣସି ପୁଷ୍ଟି ଏପର୍ଯ୍ୟନ୍ତ ହୋଇନାହିଁ ବା କେହି କନଫର୍ମ କରୁନାହାନ୍ତି ଯେ ଆୟତୋଲ୍ଲାଙ୍କର ପୁଅ କେମିତି ଅଛନ୍ତି। ଯୁଦ୍ଧ ପରେ ତାଙ୍କୁ କେହି ସାର୍ବଜନୀନ ଭାବରେ ଦେଖିନାହାନ୍ତି। କୌଣସି ଭିଡ଼ିଓ କିମ୍ବା ସାର୍ବଜନୀନ ବାର୍ତ୍ତା ମଧ୍ୟ ସାମ୍ନାକୁ ଆସିନାହିଁ। ଅନ୍ୟପଟେ ତାଙ୍କର ଅନ୍ୟ ତିନି ଜଣ ଭାଇ ଯୁଦ୍ଧ ପରେ ପ୍ରଥମ ଥର ପାଇଁ ଏକାଠି ଜନତା ସମ୍ମୁଖକୁ ଆସିଥିଲେ। ଆଲି ଖାମନେଇଙ୍କର ମୋଟ ଚାରି ଜଣ ପୁଅ ଅଛନ୍ତି, ଦୁଇ ଜଣ ଝିଅ ଅଛନ୍ତି। ସବୁଠାରୁ ବଡ଼ ପୁଅ ହେଉଛନ୍ତି ମୁସ୍ତାଫା ଖାମନେଇ, ଦ୍ୱିତୀୟ ପୁଅ ହେଉଛନ୍ତି ମୁସ୍ତଫା ଖାମନେଇ, ତୃତୀୟ ପୁଅ ହେଉଛନ୍ତି ମସଉଦ ଖାମନେଇ ଏବଂ ସବୁଠାରୁ ସାନ ପୁଅ ହେଉଛନ୍ତି ମେଇସାମ ଖାମନେଇ। ଦର୍ଶକ ବନ୍ଧୁ, ଏହାଛଡ଼ା ତାଙ୍କର ଦୁଇ ଜଣ ଝିଅ ମଧ୍ୟ ଅଛନ୍ତି।
ଏଠାରେ ସବୁଠାରୁ ଆଲୋଚନାର ବିଷୟ ହେଉଛି ମୁସ୍ତଫା ଖାମନେଇଙ୍କର ଭୂମିକା। ଯଦି ସେ ଦେଶର ସର୍ବୋଚ୍ଚ ନେତୃତ୍ୱରେ ଅଛନ୍ତି, ତେବେ ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ସାର୍ବଜନୀନ ମଞ୍ଚରୁ ଦୂରରେ କାହିଁକି ରଖାଯାଇଥାଇପାରେ? କାରଣ ଯଦି ଦେଶର ସର୍ବୋଚ୍ଚ ନେତାଙ୍କ ଉପରେ ପୁଣି ଆକ୍ରମଣ ହୁଏ, ତେବେ ତାହା ଇରାନର ସୁରକ୍ଷା ବ୍ୟବସ୍ଥା ପ୍ରତି ବଡ଼ ଆହ୍ୱାନ ସୃଷ୍ଟି କରିବ। ଅନ୍ୟ ଏକ ଆଶଙ୍କା ହେଉଛି ଯେ ସେ ପ୍ରକୃତରେ ଆହତ ଥାଇପାରନ୍ତି ଏବଂ ସ୍ୱାସ୍ଥ୍ୟଗତ କାରଣରୁ ସର୍ବସାଧାରଣରେ ସିଏ ଦେଖାଯାଉନାହାନ୍ତି ବା ଏଇଭଳି କାର୍ଯ୍ୟକ୍ରମକୁ ଆସୁନାହାନ୍ତି। କାରଣ ଯଦି ଦେଶର ସର୍ବୋଚ୍ଚ ନେତାଙ୍କୁ ଗୁରୁତର ଆହତ ଅବସ୍ଥାରେ ବିଶ୍ୱ ଦେଖିବ, ତେବେ ଏହା ଦେଶର ମନୋବଳକୁ ଭାଙ୍ଗିଦେବ, ନେତୃତ୍ୱ ପ୍ରତି ଯେଉଁ ବିଶ୍ୱାସ ରହିଛି ତା ଉପରେ ପ୍ରଭାବ ପଡ଼ିବ। ସେଥିପାଇଁ ସୁରକ୍ଷା ଏବଂ ରଣନୀତି ଉଭୟ ଦୃଷ୍ଟିରୁ ତାଙ୍କୁ ଲୋକଙ୍କ ସାମ୍ନାକୁ ନ ଆଣିବା ପାଇଁ ଏକ ନିଷ୍ପତ୍ତି ନିଆଯାଇଥାଇପାରେ। ଦର୍ଶକ ବନ୍ଧୁ, 7 ଜୁଲାଇରେ ଇରାନର ପବିତ୍ର ସହର କୋମରେ ଧାର୍ମିକ ପରମ୍ପରା ଅନୁଯାୟୀ ଶେଷ ସଂସ୍କାରର ବିଭିନ୍ନ ରୀତିନୀତି ସମ୍ପନ୍ନ ହେବାର କାର୍ଯ୍ୟକ୍ରମ ରହିଛି। କୋମକୁ ସିଆ ଇସଲାମିକ ଶିକ୍ଷାର ସବୁଠାରୁ ବଡ଼ କେନ୍ଦ୍ର ଭାବରେ ଗଣାଯାଇଥାଏ। ଅଲି ଖାମନେଇ ମଧ୍ୟ ନିଜ ଜୀବନର ଏକ ବଡ଼ ଅଂଶ ଏହି ସହରରେ କାଟିଥିଲେ ଏବଂ ଏଠାରୁ ଧାର୍ମିକ ଶିକ୍ଷା ଗ୍ରହଣ କରିଥିଲେ। କିନ୍ତୁ ଏହିସବୁ ଘଟଣା ମଧ୍ୟରେ ସବୁଠାରୁ ବଡ଼ ପ୍ରଶ୍ନ ଏବେ ମଧ୍ୟ ରହିଯାଇଛି, ଅଲି ଖାମନେଇଙ୍କ ପରେ ଇରାନର ଭବିଷ୍ୟତ କ'ଣ? ଦର୍ଶକ ବନ୍ଧୁ, ପ୍ରଶ୍ନ ହେଉଛି, ଅଲି ଖାମନେଇଙ୍କ ପରେ ଇରାନର ରାଜନୀତି କେଉଁ ଦିଗକୁ ଯିବ? ଏହି ପ୍ରଶ୍ନ କେବଳ ଇରାନ ପାଇଁ ନୁହେଁ, ସମଗ୍ର ପଶ୍ଚିମ ଏସିଆ ଆଉ ବିଶ୍ୱ ରାଜନୀତି ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯୁଦ୍ଧ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଶେଷ ସଂସ୍କାରର ସମସ୍ତ ରୀତିନୀତି ସମାପ୍ତ ହେବ, କିନ୍ତୁ ତାପରେ ଇରାନ କେଉଁ ବାଟକୁ ବାଛିବ? ଦର୍ଶକ ବନ୍ଧୁ, ଗୋଟିଏ ମତ ହେଉଛି, ଯଦି ଭବିଷ୍ୟତରେ ଅଧିକ ଉଦାର କିମ୍ବା ମଡରେଟ୍ ନେତୃତ୍ୱ ସାମ୍ନାକୁ ଆସନ୍ତି, ତେବେ ଇରାନ ଧୀରେ ଧୀରେ ନିଜର ନୀତିରେ ପରିବର୍ତ୍ତନ ଆଣିପାରେ, ଅର୍ଥନୀତିକୁ ଅଧିକ ଖୋଲା କରିପାରେ, ବିଶ୍ୱ ସହ ସମ୍ପର୍କ ସୁଧାରିପାରେ ଏବଂ ଦେଶ ଭିତରେ କିଛି ଗଣତାନ୍ତ୍ରିକ ସଂସ୍କାର ମଧ୍ୟ ଦେଖିବା ପାଇଁ ମିଳିପାରେ। ଯଦି ସେପରି ହୁଏ, ତେବେ ପ୍ରାକୃତିକ ସମ୍ପଦ, ଶିକ୍ଷିତ ଜନସଂଖ୍ୟା ଆଉ କୌଶଳଗତ ଅବସ୍ଥିତିକୁ ନେଇ ଇରାନ ପଶ୍ଚିମ ଏସିଆର ଏକ ପ୍ରମୁଖ ଶକ୍ତି ଭାବରେ ଆହୁରି ଆଗକୁ ବଢ଼ିପାରେ। ଦର୍ଶକ ବନ୍ଧୁ, କିନ୍ତୁ ଅନ୍ୟ ଏକ ମତ ହେଉଛି, ଏହି ସମୟରେ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଅର୍ଥାତ୍ IRGC ସବୁଠାରୁ ପ୍ରଭାବଶାଳୀ ସଂସ୍ଥା ଭାବରେ ଦେଖାଯାଉଛି। ଅନେକ ବିଶ୍ଳେଷକଙ୍କ ମତରେ ବର୍ତ୍ତମାନ ଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ IRGCର ପ୍ରଭାବ ରହିଛି। ଏହି ସଂଗଠନକୁ ସାଧାରଣତଃ କଠୋର ସୁରକ୍ଷା ନୀତି ଆଉ କଠିନ ରାଜନୈତିକ ଆଭିମୁଖ୍ୟ ପାଇଁ ପରିଚୟ ତିଆରି କରାଯାଇଛି ଏବଂ ଏଥିପାଇଁ ଲୋକମାନେ ଏହି ସଂସ୍ଥାକୁ ଜାଣନ୍ତି, ଏହି ଅନୁଷ୍ଠାନକୁ ଜାଣନ୍ତି। ଯଦି ଏହି ପ୍ରଭାବ ଆହୁରି ବଢ଼େ, ତେବେ ଇରାନର ନୀତି ଆହୁରି କଠୋର ହେବାର ଯଥେଷ୍ଟ ଆଶଙ୍କା ରହିଛି ବୋଲି ଅନୁମାନ କରାଯାଉଛି। ଅନ୍ୟପଟରେ ଆଲି ଖାମନେଇ ଜୀବିତ ଥିବା ସମୟରେ ତାଙ୍କର ବ୍ୟକ୍ତିଗତ ପ୍ରଭାବ ଅତ୍ୟନ୍ତ ଶକ୍ତିଶାଳୀ ଥିଲା। ଅନେକ ପର୍ଯ୍ୟବେକ୍ଷକଙ୍କ ମତରେ ସେହି ସମୟରେ ବିଭିନ୍ନ ଶକ୍ତି କେନ୍ଦ୍ର ତାଙ୍କ ନେତୃତ୍ୱ ଅଧୀନରେ କାମ କରୁଥିଲେ। ବର୍ତ୍ତମାନ ପରିସ୍ଥିତିରେ କେତେକ ବିଶ୍ଳେଷଣ ଏହା ମଧ୍ୟ କହୁଛି ଯେ ଯୁଦ୍ଧ ଭଳି ସଙ୍କଟ ସମୟରେ ସୁରକ୍ଷା ସଂସ୍ଥାଗୁଡ଼ିକର ପ୍ରଭାବ ସ୍ୱାଭାବିକ ଭାବରେ ବଢ଼ିଯାଇଥାଏ। କିଛି ଲୋକଙ୍କର ମତ ହେଉଛି, ଦୀର୍ଘ ସମୟ ଧରି ଚାଲୁଥିବା ସଂଘର୍ଷ ସରକାରକୁ ଆଭ୍ୟନ୍ତରୀଣ ବିରୋଧକୁ ନିୟନ୍ତ୍ରଣ କରିବାର ସୁଯୋଗ ଦେଇଥାଏ। କିନ୍ତୁ ଏହା ଏକ ବିଶ୍ଳେଷଣ, ଦର୍ଶକ ବନ୍ଧୁ, ଠିକ୍ କି ଭୁଲ ତାହା ସମୟ କହିବ। ଅନ୍ୟପଟରେ ଇରାନର ଏକ ବଡ଼ ବର୍ଗ, ବିଶେଷ କରି ଯୁବପିଢ଼ି ଆଉ ମହିଳାମାନେ ଅଧିକ ସାମାଜିକ ସ୍ୱାଧୀନତା ଚାହାନ୍ତି, ଅର୍ଥନୈତିକ ସୁଯୋଗ ଚାହାନ୍ତି, ବିଶ୍ୱ ସହ ଅଧିକ ସମ୍ପର୍କରେ ସେମାନେ ମତ ରଖୁଛନ୍ତି। ମତ ଦେଇଥିବା କଥା ବିଭିନ୍ନ ରିପୋର୍ଟରେ ଉଲ୍ଲେଖ ହୋଇଛି। ଯଦି ଭବିଷ୍ୟତରେ ସଂସ୍କାରମୂଳକ ନେତୃତ୍ୱ ସାମ୍ନାକୁ ଆସେ, ତେବେ ଇରାନର ଆଭ୍ୟନ୍ତରୀଣ ଆଉ ବିଦେଶ ନୀତିରେ ପରିବର୍ତ୍ତନ ଦେଖାଯାଇପାରେ। କିନ୍ତୁ ଯଦି କଠୋର ନୀତି ଜାରି ରହେ, ତେବେ ବର୍ତ୍ତମାନର ରାଜନୈତିକ ଆଉ ସୁରକ୍ଷା ଆଭିମୁଖ୍ୟ ମଧ୍ୟ ରହିପାରେ। ଦର୍ଶକ ବନ୍ଧୁ, ଅଲ୍ଲି ଖାମନେଇଙ୍କର ପରବର୍ତ୍ତୀ ଅଧ୍ୟାୟ କେବଳ ଜଣେ ନେତାଙ୍କର ଉତ୍ତରାଧିକାରୀର କାହାଣୀ ନୁହେଁ ଦର୍ଶକ ବନ୍ଧୁ, ଏହା ନିର୍ଣ୍ଣୟ କରିବ ଯେ ଇରାନ ଆଗାମୀ ଦିନରେ କେଉଁ ଦିଗକୁ ଯିବ, ଅଧିକ କଠୋର ରାଜନୈତିକ ବାଟକୁ ବାଛି ନେବ ନା ସଂସ୍କାର ଆଉ ପରିବର୍ତ୍ତନର ରାସ୍ତାକୁ ବାଛିବ। ଏହା ହେଉଛି କେବଳ ଇରାନ ପାଇଁ ପ୍ରଶ୍ନ ନୁହେଁ, ସାରା ବିଶ୍ୱ ପାଇଁ ଏକ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।